ସ୍ପେଶାଲି ପତ୍ରଟା ଭଲ ଲାଗେ, ଡଙ୍କଟା ଭଲ ଲାଗେନି। ମାତ୍ର ଡଙ୍କ ବି ମୁଁ ଆଣିନଥିଲି, ମାନେ ଜଷ୍ଟ ଅଳ୍ପ ଟିକେ ଆଣିଥିଲି। ତ ଆସିଲା ବେଳେ ଚାଚା ଭତିଜା ଢାବାରୁ ନେଇ ଆସିଛି ରୁଟି ଆଉ ତଡ଼କା ଅଛି। ତ ସାଙ୍ଗେ ସାଙ୍ଗେ ବନେଇକି ଦେଇଛନ୍ତି, ତ ବହୁତ ଗରମ ଅଛି। Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:40। ତ ବର୍ତ୍ତମାନ ଏବେ କିଚେନରେ ଚାଲିଥିଲା ମୋର ରୋଷେଇବାସ ଚାଲିଛି, ପ୍ରାୟ ସରିଆ ସରିଆ ହେଇଗଲାଣି। ତ ଏବେ ପୋଇ ତରକାରୀ ଟିକେ ବନଉଛି। ଆଉ ସେ ପୋଇ ସେଦିନ ଆଣିଥିଲି ହାଟରୁ, ତ 2 ଖଣ୍ଡ ସେଦିନ କରିଥିଲି, ଆଉ 2 ଖଣ୍ଡ ଥିଲା, ତ ଆଜି ତାକୁ କରିଦେଉଛି। ସେ ବି ଟିକେ ଶୁଖି ଆସିଲାଣି, ମୁଁ କହିଲି ନାଇଁ ଆଜି କରିଦେବା। ଆଉ ତା ସହିତ ଟିକେ ଡାଲି କରିଦେଇଛି, ଡାଲି ଅଲରେଡ଼ି ସିଝିକି ଅଛି, ଖାଲି ଡାଲି ଛୁଙ୍କ ହେବ। ପୋଇ ତରକାରୀଟା ହେଇଗଲା ପରେ ଡାଲି ଛୁଙ୍କ ହେବ, ତାପରେ ରୋଷେଇ କମ୍ପ୍ଲିଟ୍। କାଲି ଏତେବେଳୁ ମାନେ ପୁରା ଧୁମ୍ ବର୍ଷା, ଆଜି ପୁରା ଖରା, ଆଜି ପୁରା ଖରା ହେଇଗଲାଣି ସକାଳୁ। ଦେଖନ୍ତୁ କେତେ ଜୋର ଖରା ହେଇଛି ଆଜି, କାଲି କୋଉ ବାଗିଆ ବର୍ଷା ହେଉଥିଲା। ତ ଆମର ଏବେ ଲାଇନ୍ ବି ପଳେଇଛି। ଆଉ ମାନେ କାଲିଠାରୁ କ'ଣ ଆନାଉନ୍ସ କରିଛି ଯେ ମାନେ 4 ଦିନ ପାଇଁ କାଟିବ ଲାଇନ୍, ମାନେ 6ଟାରୁ ଦିନ 12ଟା ଯାଏ ଲାଇନ୍ ପଳେଇଛି। ଆଜି ପୁରା ଅନ୍ଧାର ଘର, ଯାହା ଦିନ ହେଲେ ହେଇଯାଉଛି। ଆଉ ଦିନରେ ହିଁ ତ କାମ ହୁଏ ନା, କ'ଣ ରାତିରେ କାମ ହୁଏ? ତ ବର୍ତ୍ତମାନ ଯାଉଛି ଏବେ ପକେଇଦେବି ପୋଇ। ପୋଇ ଏଠି କାଟିକି ରଖିଦେଇଛି। ତ ବର୍ତ୍ତମାନ ଏବେ ଯାଉଛି ପୋଇ ପକେଇଦେବି। ତ ଏବେ ତରକାରୀ ପାଇଁ ପରିବା ସିଝୁଛି। ତ ଏବେ ଯାଉଛି ତା ଦେହରେ ପତ୍ର ଗୁଡ଼ା କାଟିକି ରଖିଥିଲି, ପତ୍ର ଗୁଡ଼ା ଟିକେ ଲେଟ୍ରେ ପକେଇଦେଲି। ତ ଏବେ ଯାଉଛି ପକେଇଦେବି। ତ ଏଠି ପରିବା ସିଝିଗଲାଣି, ଏବେ ସେଥିରେ ପୋଇ ପତ୍ର ପକେଇଦେବା। ମୋତେ ସ୍ପେଶାଲି ପତ୍ରଟା ଭଲ ଲାଗେ, ଡଙ୍କଟା ଭଲ ଲାଗେନି। ମାତ୍ର ଡଙ୍କ ବି ମୁଁ ଆଣିନଥିଲି, ମାନେ ଜଷ୍ଟ ଅଳ୍ପ ଟିକେ ଆଣିଥିଲି, ପତ୍ର ବେଶୀ ଥିଲା। ତାକୁ ବଢ଼ିଆ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା, ଭଲ ଭାବରେ ସିଝିଯିବ। ତ ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏପଟେ ପୋଇ ରାଇ ଟିକେ ବନେଇଦେଲି ଆଉ ଡାଲି। ଲାଇନ୍ ନାହିଁ, ଏବେ ଫ୍ଲାସ୍ ଲାଇଟ୍ରେ ସୁଟିଂ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଖାଇକି ପୁଣି ବାହାରିବା ଅଫିସ୍। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 8:10 ପାଖାପାଖି ହେଇଗଲାଣି। ତ ଯାଇ ଗାଧେଇକି ପଳେଇ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିଦେବା, ତାପରେ ଖାଇକି ପୁଣି ବାହାରିବା। ତ ଟାଇମ୍ ବି ହେଇଗଲାଣି ପାଖାପାଖି 9ଟା ବାଜିବାକୁ ଯାଉଛି। ତ ଯାଇ ବାଢ଼ି ଦିଏ। ତ ବର୍ତ୍ତମାନ ବଢ଼ାବଢ଼ି ଚାଲିଛି, ପୋଇ ସନ୍ତୁଳା, ଡାଲି। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଭାତ, ଡାଲି, ପୋଇ ସନ୍ତୁଳା। ଆଜି ଆଉ କିଛି ବନେଇନି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିଲି। ତ ବର୍ତ୍ତମାନ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଲାଇନ୍ ନାହିଁ, ପୁରା ଅନ୍ଧାର, ଘର କବାଟ ଦେଇ ଦେଇଛି, ପୁରା ଅନ୍ଧାର। ତ ଠିକ୍ ଅଛି, ଏବେ ଯାଉଛି ଯିବି ଏଇନା ଅଫିସ୍, ପୁଣି ଫେରିଲେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ଆସି ପହଞ୍ଚିଗଲେ ଏବେ ରୁମ୍ରେ। ତ ବର୍ତ୍ତମାନ ଲଞ୍ଚ ଟାଇମ୍, ତ ଖାଇବାକୁ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା ବାଜିଗଲାଣି। ତ ଏବେ ଖାଇକି ମୋତେ ପୁଣି ବାହାରିବାକୁ ପଡ଼ିବ ତୁରୁମୁଙ୍ଗା। ତ ସେଥିଲାଗି ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଯାଉଛି ଏବେ ଖାଇବି, ଖାଇସାରି ବାହାରିବି ତୁରୁମୁଙ୍ଗା, ଏବେ ଟିକେ ଯିବି, ଫେରିଲା ବେଳକୁ ତ ରାତି ହେବ। ତ ଏବେ ଖାଇବା ବଢ଼ା ହେଇଗଲା, ଭାତ ଡାଲି ବି ସେଇଥିରେ ନେଇ ଆସିଛି, ଆଉ ବେଶୀ ବାସନ କରିବିନି ହେଲି। ଆଉ ଏଠି ପୋଇ ରାଇ, ତା ସହିତ ଏଠି ସାଲଡ଼, ଏଠି ସବୁ କାକୁଡ଼ି, ପିଆଜ, ଟମାଟୋ, ମିକ୍ସଚର, କଞ୍ଚା ଲଙ୍କା ସବୁ ଲୁଣ ପଡ଼ିଛି। ଏବେ ଲଞ୍ଚ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଖାଇବା ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:25 ପାଖାପାଖି। ତ ରେଷ୍ଟ ନାହିଁ, ତ ଏବେ ଯିବି ଡାଇରେକ୍ଟ ତୁରୁମୁଙ୍ଗା, ତ ରେଷ୍ଟ ନାହିଁ, ତ ଏବେ ସାଙ୍ଗେ ସାଙ୍ଗେ ବାହାରିବି। ଆକାଶଟା ପୁରା ଖାତରା ଦେଖାଯାଉଛି ରେ କ୍ୟାମେରାରେ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସି ଜଷ୍ଟ ଏବେ ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଦେଖନ୍ତୁ 10:30, 10:25, ମାନେ 10:30 ହେଲାଣି। ତ ଆସିଲା ବେଳେ ଚାଚା ଭତିଜା ଢାବାରୁ ନେଇ ଆସିଛି ରୁଟି ଆଉ ତଡ଼କା ଅଛି। ତ ଏବେ ଯାଉଛି ରୁଟି ତଡ଼କା ବାଢ଼ିକି ଖାଇଦେବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ମୁଁ ସାଡ଼ୁ ଆସି ପହଞ୍ଚିଲେ 8:30 ପାଖାପାଖି ହେବ। ତ ଆସିକି ଆଗ ମାନେ ଦୋକାନରେ ଏତେ ଜୋର ଭୋକ, ତ ବିସ୍କୁଟ ଆଗ ଖାଇଦେଲି। ତ ବିସ୍କୁଟ ଟିକେ ଖାଇଦେଇକି ଗଲି ଅଫିସ୍ କାମ ହେରିକା ସାରିକି ତ ଟିକେ କଥାବାର୍ତ୍ତା ହେଇକି ତ ଫେରିଲା ବେଳକୁ ଲେଟ୍ ହେଇଗଲା। ତ ଆସିଲା ବେଳେ ଚାଚା ଭତିଜା ଢାବାରୁ ତ ନେଇ ଆସିଲି ରୁଟି ତଡ଼କା, ଏକ ତଡ଼କା ଅଛି ତ ନେଇ ଆସିଲି। ତ ଯାଉଛି ଏବେ ତାକୁ ବଢ଼ାବଢ଼ି କରିଦିଏ। ତ ଯାଉଛି ଆଗ ଡ୍ରେସ୍ ହେରିକା ଖୋଲିଦିଏ, ତାପରେ ବଢ଼ାବଢ଼ି କରିଦେବା, ତାପରେ ଖାଇବା। ଏବେ ପ୍ଲେଟ୍ ନେଇ ଆସିଛି। ଏଇଟା ସକାଳ ଥିଲା ତରକାରୀ, ତରକାରୀ ଅଳ୍ପ ଥିଲା, ସେଥିଲାଗି ମୁଁ ତଡ଼କା ନେଇ ଆସିଲି। କେତେଟା ଜୋରରେ ଆସିଛି। ତ ଏଠି ତାୱା ରୁଟି ଦେଇ ଦେଇଛନ୍ତି, ତ ଏଥିରେ ତଡ଼କା ଅଛି, ଖୋଲିଦେବା। ତ ସାଙ୍ଗେ ସାଙ୍ଗେ ବନେଇକି ଦେଇଛନ୍ତି, ତ ବହୁତ ଗରମ ଅଛି। ବଢ଼ିଆକି ପୋଛିଦେବା ଜରିଟା, ବଢ଼ିଆ ସ୍ମେଲ୍ ହେଉଛି। ତ ତଡ଼କା ଯାହା ହେଇଛି ତା ସାଙ୍ଗେ ଖାଲି ଟିକେ ପିଆଜ ଦରକାର ହେଇଗଲା। ରୁଟି 4ଟା ରୁଟି ନେଇ ଆସିଛି। ରୁଟି ସାଇଜ୍ ଗୁଡ଼ା ବହୁତ ବଡ଼ ଲାଗୁଛି। ମୁଁ ଯେଉଁ ଆଣେ 5 ଟଙ୍କା ଲେଖା ରୁଟି, ବହୁତ ଛୋଟ ରୁଟି। ଦେଖନ୍ତୁ, ମାନେ ଇଏ ହେଲା 7 ଟଙ୍କା ଲେଖା ରୁଟି। ଦେଖନ୍ତୁ 4ଟା ରୁଟି କେଉଁ ସାଇଜ୍ର ରୁଟି, ବହୁତ ବଡ଼ ଅଛି ରୁଟି ଗୁଡ଼ା। ଆରେ ଆରେ ଆରେ, ମୁଁ ପିଆଜ କାଟିକି ନେଇ ଆସିଲି, ସିଏ ଦେଖିଲା ଏଠି ପିଆଜ ଦେଇଛନ୍ତି 4ଟା, ମାନେ ପୁରା ଗୋଟେ ପିଆଜ ଦେଇ ଦେଇଛନ୍ତି। ବେକାର ମୁଁ କାଟିଲି ପିଆଜ। ଠିକ୍ ଅଛି, ଆଗ ଧୋଇକି ରଖିଦେବା ପିଆଜ ଗୁଡ଼ା, ନଷ୍ଟ ହେଇଯିବ ବେକାର। ତ ବର୍ତ୍ତମାନ ଆଜି ଡିନର୍ ରୁଟି ଆଉ ଅଣ୍ଡା ତଡ଼କା ଖାଇ କମ୍ପ୍ଲିଟ୍ କରିଦେବା। ପୁରା ମସ୍ତ ହେଇଛି।